ସମସ୍ତେ ଚାହାନ୍ତି ସଡନ୍ ଇମ୍ପ୍ରୁଭମେଣ୍ଟ, କ୍ୱିକ୍ ଇମ୍ପ୍ରୁଭମେଣ୍ଟ। ସେଇଥିପାଇଁ ତ ଯେଉଁଠି ମ୍ୟାଜିକ୍ ସେଇଠି ଲୋକଙ୍କର ବେଶୀ ଭିଡ଼। ଯଦି ଜଣେ ବାବା କିଛି ଚମତ୍କାର କଲେ, ତାଙ୍କ ପାଖରେ ବେଶୀ ଭିଡ଼। ସବୁ କ୍ଷେତ୍ରରେ ଯଦି ଜଣେ ଡାକ୍ତର ବହୁତ ଶୀଘ୍ର ରୋଗୀକି ଭଲ କରିଦେଇ ପାରୁଛନ୍ତି, ତାହେଲେ ତାଙ୍କ ପାଖରେ ବହୁତ ଭିଡ଼। ମୋର କ୍ଲିନିକାଲ ଏକ୍ସପିରିଏନ୍ସରୁ ମୁଁ କହିବି ଯେ ସବୁବେଳେ ମ୍ୟାଜିକ୍ ହୁଏନି କ୍ଲିନିକରେ। ମୋ କ୍ଲିନିକରେ ତ ହେଇନି, ବେଳେବେଳେ ହେଇଯାଏ। ଯେମିତିକି ଗୋଟେ ଝିଅ, ତାର ପାରାଲିସିସ୍ ହେଇଥିଲା। ଥରେ ମାତ୍ର ଏମିତି ହେଇଛି ଯେ ମେଡ଼ିସିନ ତାକୁ ସେଇଠି ପାଟିରେ ଦେଲି, ସେ 2 ଘଣ୍ଟା ଭିତରେ କ୍ଲିନିକରେ ଠିକ୍ ହେଇକି ଚାଲିକି ଘରକୁ ଗଲା। ଆଉ ଗୋଟେ ସେମିତି ବହୁତ ମିରାକିଲ୍ ହେଇଥିଲା ଗୋଟେ କ୍ୟାନ୍ସର କେସ୍ରେ, ଯେଉଁଠିକି 2 ମାସ ଭିତରେ ତାର ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇଯାଇଥିଲା, ଯେଉଁଟାକି ମୋର ସ୍ୱପ୍ନର ଭାବିବାର ବାହାରେ ବି ଥିଲା। ତେଣୁ ସେଥିପାଇଁ ପାରାଲିସିସ୍ ଆଉ କ୍ୟାନ୍ସର ପେସେଣ୍ଟ ବହୁତ ବଢ଼ିଗଲା। ତ ଏମିତି ସବୁବେଳେ ହୁଏନି, ଭଗବାନଙ୍କ କୃପାରୁ ହେଇଯାଏ।